ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ପୁଣି ଥରେ ନିଜର ଅଙ୍ଗଭଙ୍ଗୀ ଦ୍ୱାରା ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। ରୋହିତ ଶର୍ମାଙ୍କ ସହ ଜଡ଼ିତ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କୁ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କର ଅଇଁଠା ପାଣି ପିଉଥିବାର ଦେଖିବାକୁ ମିଳିବ। ଟ୍ୱିଟରରେ ଜଣେ ଉପଭୋକ୍ତା ଏହି ହୃଦୟ ସ୍ପର୍ଶକାତର ଭିଡ଼ିଓ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ କିଛି ସମୟ ମଧ୍ୟରେ ଭାଇରାଲ ହୋଇଛି। ଅଷ୍ଟ୍ରେଲିଆର ଇନିଂସର 10ମ ଓଭର ପରେ ମୋର ଏକ ଭିଡ଼ିଓ ଭାଇରାଲ ହେଉଛି। ଡ୍ରିଙ୍କ୍ସ ବ୍ରେକ୍ ସମୟରେ ଜୟଦେବ ଉନାଦକତ ଏକ ବୋତଲ ପାଣି ନେଇ ପଡ଼ିଆକୁ ଆସନ୍ତି। ସେହି ବୋତଲରୁ ମହମ୍ମଦ ସିରାଜ ପାଣି ପିଉଥିବାର ଦେଖାଯାଇଥିଲା। ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମଧ୍ୟ ସେହି ବୋତଲରୁ ପାଣି ପିଉଥିବାର ନଜର ଆସିଛନ୍ତି। ଏ ଭିଡ଼ିଓକୁ ଭାରତର ଅଖଣ୍ଡତା ଭାବରେ ଦେଖାଯାଇପାରେ। ଭାରତ ଏପରି ଏକ ଦେଶ, ଯେଉଁଠାରେ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତିର ଲୋକମାନଙ୍କ ମଧ୍ୟରେ ପ୍ରେମ ଥାଏ। ଅନ୍ୟପକ୍ଷରେ ଯଦି ଆମେ ମ୍ୟାଚ୍ ବିଷୟରେ କଥା ହେବା, ତେବେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ଅଷ୍ଟ୍ରେଲିଆ ପାଇଁ କିଛି ଭଲ ସାବ୍ୟସ୍ତ ହୋଇନଥିଲା। କାରଣ ଅଷ୍ଟ୍ରେଲିଆ ଜାଡେଜାଙ୍କ 5 ୱିକେଟ୍ ଏବଂ ଅଶ୍ୱିନୀଙ୍କ 3 ୱିକେଟ୍ରେ ମାତ୍ର 177 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଭାରତ ମଧ୍ୟ କିଛି ସମୟ ବ୍ୟାଟିଂ କରି 77 ରନ୍ ନିଜ ଖାତାରେ ଯୋଗ କରିଥିଲା। ଆପଣଙ୍କ ମତରେ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଗୋଟେ କମେଣ୍ଟ କରନ୍ତୁ।